ରାୟଗଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚିଲେ ଅନେକ ମୃତ୍ୟୁକାଳୀନ ସହାୟତା ପାଇନଥିବା ପୀଡ଼ିତା, ଯାହାକି ସେହି ଟଙ୍କା ପାଇଥିବା ନେଇ ନଥିପତ୍ରରେ ଦେଖାଯାଇଛି। କୋଟି କୋଟି ଟଙ୍କା ଦୁର୍ନୀତି କରି ହଡ଼ପ କରିଥିବା ଶ୍ରମ ଅଧିକାରିଣୀ ଏନେଇ କିଛି ଜାଣିନଥିବା କହି ପ୍ରତିକ୍ରିୟା ଦେଇଛନ୍ତି। ଏଭଳି ଦୁର୍ନୀତିର ଶିକାର ହୋଇଛନ୍ତି ସାଧାରଣ ଲୋକ। ଏଥିପାଇଁ ରାୟଗଡ଼ା ଜିଲ୍ଲାପାଳ ମନୋଜ ସତ୍ୟବାନ ମହାଜନ ଏହାର ନିରପେକ୍ଷ ତଦନ୍ତ କରିଛନ୍ତି। ଏଥିସହ ଏକ ଉଚ୍ଚ ଜିଲ୍ଲା ସ୍ତରୀୟ କମିଟି ଗଠନ କରି ଏହାର ତଦନ୍ତ ଆରମ୍ଭ ମଧ୍ୟ କରିଛନ୍ତି। ଏହି ଦୁର୍ନୀତିରେ ଯିଏ ବି କେହି ଦୋଷୀ ସାବ୍ୟସ୍ତ ହେବେ, ତାଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସେ କହିଛନ୍ତି।
ୟା ଉପରେ ଆମର ଗୋଟେ ଷ୍ଟେଟ୍ ତରଫରୁ ବି ଟିମ୍ ଆସିଥିଲେ। ସେମାନେ ବି ଇନକ୍ୱାରି କରିକି ଯାଇଛନ୍ତି, ତଦନ୍ତ ହେଇଛି। ତା ଉପରେ ତାଙ୍କ ରିପୋର୍ଟ ଆସିଲା ପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ। ତା ସାଙ୍ଗରେ ଆମର ଡିଷ୍ଟ୍ରିକ୍ଟ ତରଫରୁ ବି ଗୋଟେ ଇନକ୍ୱାରି କମିଟି ଫର୍ମ ହେବ, ହାଇ ଲେଭେଲ୍ ଇନକ୍ୱାରି କମିଟି। ସେମାନେ ବି ପୁରା ଯେତେ ବି କେସେସ୍ ଆସୁଛନ୍ତି ଆମ ପାଖରେ, ସମସ୍ତ ଗୋଟେ ଗୋଟେ ଯେତେ ବି କେସ୍ ହେଇଛି ପ୍ରିଭିୟସ୍ ଟୁ, ମାନେ ଆମର ଗତ 2 ବର୍ଷ ଭିତରେ ଯେତେ ବି କେସେସ୍ ହେଇସାରିଛନ୍ତି, ସେସବୁ କେସ୍ରେ ଗୋଟେ ଗୋଟେ ଫାଇଲ୍ରେ ଆମେ ତଦନ୍ତ କରିବୁ। और ଯେଉଁ ବି ବାହାରିବ, ସେଠି ଆମର ଆଇନ ହିସାବରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ। ଏମିତି କାର୍ଯ୍ୟାନୁଷ୍ଠାନ ହେବ କି ଫ୍ୟୁଚରରେ କିଏ ବି ଏ ଟାଇପ୍ରେ ମିସେଲିନିୟସ୍ ବିହେଭିୟର କରିବନି, ମିସଚିଭସ୍ ବିହେଭିୟର କରିବନି। ଏ ହିସାବରେ ତଦନ୍ତ ହେବ।
ରାୟଗଡ଼ାରୁ ବିଜୟ ଦାସଙ୍କ ରିପୋର୍ଟ, ଖବର ଓଡ଼ିଶା।